ବର୍ତ୍ତମାନ ଦେଖିବା ବିଧାନସଭା ସମ୍ପର୍କିତ ଖବର। ଆଜି ପୁଣି ସରଗରମ ହୋଇପାରେ ବିଧାନସଭା।
ମୁଖ୍ୟମନ୍ତ୍ରୀ।
ବାଚସ୍ପତି ମହୋଦୟା, ରାଜ୍ୟରେ ଗରିବ ଏବଂ ଆଦିବାସୀ ଚାଷୀମାନଙ୍କୁ ରିହାତିରେ ଦିଆଯାଉଥିବା କୃଷି ଯନ୍ତ୍ରପାତିର ବିବରଣୀ ସରଣୀ କରେ ଦିଆଗଲା। ଗରିବ ନାମମାତ୍ର ଏବଂ ଆଦିବାସୀ ଚାଷୀମାନଙ୍କୁ ଏଥିପାଇଁ ସ୍ୱତନ୍ତ୍ର ଭାବରେ ମିଳୁଥିବା ରିହାତିର ବିବରଣୀ ସରଣୀ ଖରେ ଦିଆଗଲା।
ମାନ୍ୟବର ପ୍ରଶ୍ନକର୍ତ୍ତା ଶ୍ରୀ ଜଲେନ ନାୟକ।
ଧନ୍ୟବାଦ ମ୍ୟାଡ଼ାମ। ମୁଁ ଆଦିବାସୀ ବହୁଳ ଅଞ୍ଚଳ ମୟୂରଭଞ୍ଜ ଜିଲ୍ଲାରୁ ମୁଁ ନେତୃତ୍ୱ ନେଉଛି ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀରୁ। ଅଧିକାଂଶ ଚାଷୀ ଏବଂ ଅଧିକାଂଶ ଲୋକ ଆଦିବାସୀ ଲୋକମାନେ ଅଛନ୍ତି ଏବଂ ମୁଁ ଆପଣଙ୍କ ଜରିଆରେ ମନ୍ତ୍ରୀଙ୍କ ଠାରୁ ଜାଣିବାକୁ ମୁଁ ଚାହେଁ ଯେ ଆଦିବାସୀ ଲୋକମାନଙ୍କୁ ସରକାରଙ୍କ ତରଫରୁ କେଉଁ କେଉଁ ସୁବିଧା ଦିଆହେଉଛି ଏବଂ କେଉଁ କେଉଁ ମେସିନାରୀ ଜିନିଷ ତାଙ୍କ ପାଖକୁ ପହଞ୍ଚି ପାରୁଛି। ତତ୍ସହିତ ଆଦିବାସୀ ଯେଉଁ ଜିଲ୍ଲା ମୁଁ କଥା ମୁଁ କହୁଛି, ଗୋଟେ ଜିଲ୍ଲାରେ ଏତେ ବଡ଼ ଜିଲ୍ଲା, ଏ ମୁଣ୍ଡିରୁ ଗଲେ ସେ ମୁଣ୍ଡିକୁ 180 କିଲୋମିଟର, ଠାକୁରମୁଣ୍ଡାରୁ ଗଲେ ବୈଶିଙ୍ଗା 180 କିଲୋମିଟର। ଏତେ ବଡ଼ ଜିଲ୍ଲା ଗୋଟିଏ ଜଣେ DDA officer ଦ୍ୱାରା କଣ୍ଟ୍ରୋଲରେ ଆସିପାରୁନି। ଚାଷୀମାନଙ୍କ ପାଖକୁ କୌଣସି ଅଫିସର ପହଞ୍ଚି ପାରୁନାହାନ୍ତି। ଆଉ ଯେଉଁମାନେ ବ୍ଲକ ଲେଭେଲ ଅଛନ୍ତି, AO, double AO ମାନେ, ସେମାନେ ସେଇ ସିଷ୍ଟମରେ ଭଲ କାମ କରିପାରୁନାହାନ୍ତି।
ମାନ୍ୟବର ଉପମୁଖ୍ୟମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ମାନ୍ୟବର ବିଧାୟକ ଯୋ ପଚାରିଛନ୍ତି, 43 ଯନ୍ତ୍ରପାତି ମେସିନ୍ ଅପରେଟେଡ୍ ଆଦିବାସୀମାନଙ୍କୁ ରିହାତି ଏଥିରେ ଦିଆଯାଉଛି ଆଣ୍ଡ 14ଟି ଯନ୍ତ୍ରପାତି ମ୍ୟାନୁଆଲ କିମ୍ବା ବୁଲକ୍ ଅପରେଟେଡ୍ ତାଙ୍କୁ ଦିଆଯାଉଛି। ସେ ଯେଉଁ ଦ୍ୱିତୀୟ ପ୍ରଶ୍ନଟା କରିଛନ୍ତି କି ମୟୂରଭଞ୍ଜ ଜିଲ୍ଲାଟା ଗୋଟେ ବଡ଼ ଜିଲ୍ଲା ଆଉ ଗୋଟେ ବ୍ଲକ ଅଧିକାରୀ ଦ୍ୱାରା ପ୍ରତ୍ୟେକ ଅଞ୍ଚଳର ପ୍ରତ୍ୟେକ ବ୍ଲକରେ BDO ମାନେ ଅଲଗା ଅଛନ୍ତି, ତଥାପି ତାଙ୍କର ଯେଉଁ ଅଭିଯୋଗ ଅଛି ତାକୁ ପଞ୍ଚାୟତରାଜ ମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କରିକରି ତାକୁ ଆଉ କେଉଁ ଆକାରରେ ବିସ୍ତାର ଆକାରରେ ଆଦିବାସୀ ବହୁଳ ଜିଲ୍ଲାମାନଙ୍କୁ ତାର ବ୍ୟବସ୍ଥା କରାଯାଇପାରିବ ଆଲୋଚନା କରିକରି ଆମେ ତାଙ୍କୁ ଜଣାଇବୁ।
ମାନ୍ୟବର ବିଧାୟକ ଶ୍ରୀ ତାରା ପ୍ରସାଦ ବାହିନୀପତି।
ସ୍ପିକର ମ୍ୟାଡ଼ାମ, ମୋର ମୁଖ୍ୟ ପ୍ରସଙ୍ଗ ହେଲା ଯେଉଁ ଆଦିବାସୀ ଆପଣଙ୍କ ତ ଷ୍ଟାଫ୍ ନାହାନ୍ତି, ମୁଖ୍ୟତଃ ହେଉଛି କୃଷି ବିଭାଗର ପଞ୍ଚାୟତ ସ୍ତରରେ ଷ୍ଟାଫ୍ ନାହାନ୍ତି, ନମ୍ବର 1। ନମ୍ବର 2 ହେଲା ଯେ ଆପଣଙ୍କର ଯେଉଁ ଚାଷୀ ଆଦିବାସୀ ଭାଇ ଭଉଣୀମାନଙ୍କୁ ଯେଉଁ ସାମଗ୍ରୀ ଦିଆଯାଉଛି, ଆପଣ ଚୟନ କିପରି ଭାବରେ କରୁଛନ୍ତି ଏବଂ ଯେଉଁ ଚୟନ ହେଉଛି କାଗଜପତ୍ରରେ ଦିଆହେଉଛି ନା ବାସ୍ତବ କ୍ଷେତ୍ରରେ ଦିଆହେଉଛି, ତାକୁ ତଦନ୍ତ କରିବେ କି? ଏବଂ କୋରାପୁଟ ଜିଲ୍ଲାରେ କେତେ ଆଦିବାସୀମାନଙ୍କୁ ଦିଆଯାଇଛି ଏବଂ କେତେ ଜେନେରାଲ ଲୋକଙ୍କୁ ଦିଆଯାଇଛି? ଏବଂ ମୁଁ କହିବା କଥା, ଧାନ ରୋଇବାର ମେସିନ୍, ଧାନ କାଟିବାର ମେସିନ୍, ଧାନ ମଳିବାର ମେସିନ୍ ରାଜ୍ୟ ସରକାର କେତେ ସବସିଡି ଦେଉଛନ୍ତି ଏବଂ କୋ ବ୍ରାଣ୍ଡେଡ କମ୍ପାନୀକି ଦିଆଯାଉଛି? ମାନ୍ୟବର ମନ୍ତ୍ରୀ ଉତ୍ତର ରଖିବେ।
ମାନ୍ୟବର ଉପମୁଖ୍ୟମନ୍ତ୍ରୀ।
ବାଚସ୍ପତି ମହୋଦୟା, ପ୍ରଶ୍ନଟା ଥିଲା ମୟୂରଭଞ୍ଜ ଜିଲ୍ଲାର, ଯଦିଓ ବି ମାନ୍ୟବର ଜୟପୁରର ବିଧାୟକ ଯେଉଁ ପ୍ରଶ୍ନ କରିଛନ୍ତି ତାଙ୍କୁ ମୁଁ ତଥ୍ୟଟା ଯୋଗାଇଦେବି, ତାଙ୍କ ଜିଲ୍ଲାର ତଥ୍ୟ ତାଙ୍କୁ ଯୋଗାଇଦେବି। ଫାର୍ମ ଇମ୍ପ୍ଲିମେଣ୍ଟ ଯାହା ଯୋଗାଇ ଦିଆଯାଉଛି ସେଟା DBT portal ମାଧ୍ୟମରେ ତାର ତାଲିକା ଦିଆଯାଇଛି। ଆଉ ଯେଉଁ କମ୍ପାନୀକା ଇମ୍ପାନେଲ୍ଡ ଅଛନ୍ତି ସେ ଇମ୍ପାନେଲ୍ଡ କମ୍ପାନୀ ମାନଙ୍କ ମାଧ୍ୟମରୁ ଯେଉଁ ଇମ୍ପାନେଲ୍ଡ କମ୍ପାନୀ ଅଛନ୍ତି କିମ୍ବା ତାଙ୍କ ଯେଉଁମାନଙ୍କର ଆଉଟଲେଟ୍ ସେ ଜିଲ୍ଲାରେ ଅଛି ସେହି ମାନେ ତାକୁ ଯୋଗାଉଛନ୍ତି। କାହିଁକି ତାପରେ ଆଫ୍ଟର ସେଲ୍ ସର୍ଭିସଟା ଯୋଉ ଇମ୍ପାନେଲ କମ୍ପାନୀର ଆଉଟଲେଟ୍ ଜୟପୁରରେ ଥିବ, ସେ ହିଁ ଆଫ୍ଟର ସେଲ୍ ସର୍ଭିସ ଦେଇପାରିବ। ସେଥିପାଇଁ ସେ ହିଁ ତାଙ୍କ ମାଧ୍ୟମରେ ହିଁ ସେ ଇମ୍ପ୍ଲିମେଣ୍ଟ ତାଙ୍କୁ ଯୋଗାଇବା ପାଇଁ ବ୍ୟବସ୍ଥା କରାଯାଇଛି।
ମାନ୍ୟବର ବିଧାୟକ ଶ୍ରୀ ନିହାର ରଞ୍ଜନ ମହାନନ୍ଦ।
ମନ୍ତ୍ରୀଙ୍କର ଆଜ୍ଞା, ମନ୍ତ୍ରୀଙ୍କର ପାଖରୁ ମୁଇଁ ଜାଣିବାର୍କେ ଚାହୁଁଛେ, 2009ରୁ 2024 ଭିତରେ କେତେ ଚାଷୀଙ୍କୁ ସବସିଡି ଦିଆଯାଇଛେ, ଆଉ ବିଶେଷ କରି ବରଗଡ଼ ଜିଲ୍ଲାରେ ସବସିଡିର ନାଁରେ ଦୁଇଟା କମ୍ପାନୀ କୁବେଟା ଆଉ କର୍ତ୍ତାର ବୋଲିକରି ଏମାନେ ଫର୍ଜରୀ କରି କରି ସେ ସବସିଡିକେ ତାଙ୍କର ସେ ନେଇଛନ୍। ତ ତାକେ ଗୋଟେ ଇନକ୍ୱାରି, ଫିଜିକାଲ ଭେରିଫିକେସନ୍, ସେ ଗାଡ଼ି ମାନେ ଅଛେ କି ନା ଅଛେ, ସେ ଫିଜିକାଲ ଭେରିଫିକେସନ୍ କରବାର ବ୍ୟବସ୍ଥା କରିବେ କେ?
ମାନ୍ୟବର ଉପମୁଖ୍ୟମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ବିଧାୟକ ଅତାବିରା ଯୋଉ ପ୍ରଶ୍ନ ପଚାରିଛନ୍ତି, ଏଇ କଥାଟା ଆମ ଦୃଷ୍ଟିକୁ ଆସିଛି କି କିଛି ଲୋକମାନେ ଯେଉଁମାନେ ସବସିଡିରେ ଯନ୍ତ୍ରପାତି ନେଉଛନ୍ତି, ତାକୁ ସେମାନେ ଫର୍ଦର ବିକ୍ରି କରିଦେଉଛନ୍ତି। ତାକୁ ତଦନ୍ତ କରିବା ପାଇଁ ଆମେ ପଦକ୍ଷେପ ନେବୁ। ଏବଂ ସେ ଦ୍ୱିତୀୟ ପ୍ରଶ୍ନ ଯେଉଁ ପଚାରିଛନ୍ତି, କେତେ ଜଣଙ୍କୁ କେତେ ସବସିଡି କାହାକୁ ଦିଆଯାଇଛି, ନର୍ମାଲ କ୍ୟାଟେଗୋରୀରେ 48 ଲକ୍ଷ, number of machines 48,444, subsidy amount ଅଛି 29,438.65, SCP ରେ 14,967, subsidy amount ଅଛି 8,349.25, TSP ରେ 20,996, subsidy amount ହେଉଛି 11 lakhs 282, 11,282.52। Total number of machines जो दिया ହେଇଛି 84,407, ସବସିଡି जो ଦିଆ ହେଇଛି 49,070.42।
ମାନ୍ୟବର ବିଧାୟକ ଶ୍ରୀ ପ୍ରଦୀପ ଦିଶାରୀ।
ବାଚସ୍ପତି ମହୋଦୟ, ମୁଁ ଆପଣଙ୍କ ଜରିଆରେ ଜାଣିବାକୁ ଚାହେଁ ଯେ ଗତ ସରକାର ସମୟରେ ଚାଷୀମାନଙ୍କୁ ଯେଉଁ ପାୱାର ସ୍ପ୍ରେୟର ଏବଂ ବିଭିନ୍ନ କୀଟନାଶକ ଯନ୍ତ୍ର ସ୍ପ୍ରେୟର ମେସିନ୍ ଆକାରରେ ଯୋଗାଇ ଦିଆଯାଇଥିଲା, ବର୍ତ୍ତମାନ ସରକାର ସମୟରେ ଚାଷୀମାନଙ୍କୁ ଯୋଗାଇବା ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି ଏବଂ ସେ ବାବଦକୁ କେତେ ଖର୍ଚ୍ଚ କରିବେ, ଦୟାକରି ମନ୍ତ୍ରୀ ମଧ୍ୟ ଜଣାଇବେ।
ବାଚସ୍ପତି ମହୋଦୟ, ଏବେ ସେଟା ପ୍ଲାନିଂ ଷ୍ଟେଜରେ ଅଛି। ଆମେ ପ୍ଲାନିଂଟା, ଆମ ବଜେଟଟା ଅପ୍ରୁଭ ହେଲା ପରେ, ତା ଉପରେ ପ୍ଲାନ୍ କରିଲା ପରେ ଆପଣଙ୍କୁ ଆମେ ଜଣେଇଦେବୁ କେତେ ସ୍ପ୍ରେୟର ଯୋଗେଇ ଦିଆଯିବ। ବଟ୍ ଗତ ସରକାରଙ୍କ ସମୟରେ ଯେଉଁ ସ୍ପ୍ରେୟର ଆଉ ଏସବୁ ଦିଆଯାଇଥିଲା, ତାର ତାଲିକା ଯଦି ଲମ୍ବା ତାଲିକା ଅଛି, ଯଦି ଆପଣ ପରମିଟ୍ କରିବେ, ମୁଁ ତାକୁ on the table of the house lay କରିଦେବି ସମସ୍ତଙ୍କର ଜାନକାରୀ ପାଇଁ।
ଲେ କରିଦିଅନ୍ତୁ। ମାନ୍ୟବର ବିଧାୟକ ଶ୍ରୀ ସରୋଜ କୁମାର ପାଢ଼ୀ।
ମାନ୍ୟବର ବାଚସ୍ପତି ମହୋଦୟ, ଗଞ୍ଜାମ ଜିଲ୍ଲାର ଆସ୍କା ହେଉଛି ଗୋଟେ ପ୍ରମୁଖ ସହର। ସେଇଟା ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସ ଗୋଟେ ଥିଲା, ଯେଉଁଠିକି ଚାଷୀମାନଙ୍କୁ ସବସିଡ଼ିରେ ସବୁ ପ୍ରକାର ଯନ୍ତ୍ରପାତି ମିଳୁଥିଲା। ସେ ଅଫିସଟାକୁ ଗତ ସରକାର ସମୟରେ ଉଠେଇକିରି ଆସ୍କାରୁ ନେଇ ନିଆଗଲା। ଆଉ ଏ ଚାଷୀମାନେ ଯେଉଁ ହଇରାଣ ହେଉଛନ୍ତି ଆସ୍କା ଅଞ୍ଚଳର, ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ପୁଣି ପୁନଶ୍ଚ ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସ ଆସିକାରେ କରିବେ କି? ପ୍ରଥମ। ଦ୍ୱିତୀୟ ହେଲା, ଆସିକା ଅଞ୍ଚଳର ଚାଷୀମାନେ ଯେଉଁ ଔଷଧ ସବୁ ନେଉଛନ୍ତି, କୀଟନାଶକ ଔଷଧ, ଡୁପ୍ଲିକେଟ୍ ଔଷଧ ଭର୍ତ୍ତି ହେଇକିରି ଅଛି, ଚାଷୀମାନଙ୍କର କିଛି କାମ ଆସୁନି। ୟାର ଚେକିଂ କ'ଣ କରିକିରି ମାନ୍ୟବର ମନ୍ତ୍ରୀ ୟା ଉପରେ ଟିକେ ତଦାରଖ କରିବେ କି?
ମାନ୍ୟବର ଉପମୁଖ୍ୟମନ୍ତ୍ରୀ।
ବାଚସ୍ପତି ମହୋଦୟ, ମାନ୍ୟବର ବିଧାୟକ ଆସ୍କାର ଯୋଉ ଅଭିଯୋଗ କରିଛନ୍ତି, ତାକୁ ଆମେ ତଦନ୍ତ କରାଇବା ପାଇଁ ନିର୍ଦ୍ଦେଶ ଦେବୁ ଏବଂ ତଦନ୍ତ କରିଲା ପରେ ତାଙ୍କୁ ଆମେ ଜଣାଇଦେବୁ।
ମାନ୍ୟବର ବିଧାୟକ ଶ୍ରୀ ଦାଶରଥୀ ଗମାଙ୍ଗ।
ବାଚସ୍ପତି ମହୋଦୟା, ଆପଣ ଜରିଆରେ ମୁଁ ମାନ୍ୟବର କୃଷି ମନ୍ତ୍ରୀଙ୍କୁ କହିବାକୁ ଚାହେଁ ଯେ ସାରା ଓଡ଼ିଶାରେ ପ୍ରତ୍ୟେକ ବ୍ଲକରେ ବିଭିନ୍ନ ଚାଷ ନିମନ୍ତେ, ସେ ମକା ଚାଷ ହେଉ, ଧାନ ଚାଷ ହେଉ ଏବଂ ଫୁଲ ଚାଷ ହେଉ, ଯେକୌଣସି ଚାଷ ପାଇଁ ସୋଲାର ଆଣ୍ଡ ଲିଫ୍ଟ ପଏଣ୍ଟ ପାଇଁ ବ୍ୟବସ୍ଥା କ'ଣ କରିଛନ୍ତି ମାନ୍ୟବର ମନ୍ତ୍ରୀ, ଆ ଉପରେ କହିବେ କି? ଦ୍ୱିତୀୟ କଥା ହେଲା, ବିଭିନ୍ନ ଚାଷ ନିମନ୍ତେ ସରକାରଙ୍କର ଯାହା ସବସିଡି ଅଛି, କୃଷକମାନଙ୍କୁ ଏପର୍ଯ୍ୟନ୍ତ ରିହାତି ସେମାନଙ୍କୁ ମିଳିପାରି ନାହିଁ, କେବେ ସୁଦ୍ଧା ସେମାନଙ୍କୁ ମିଳିବ ତାର ତଥ୍ୟ ଦେବେ କି?
ମାନ୍ୟବର ଉପମୁଖ୍ୟମନ୍ତ୍ରୀ।
ବାଚସ୍ପତି ମହୋଦୟ, ମାନ୍ୟବର ମୋହନାର ବିଧାୟକ ଯୋଉ ପ୍ରଶ୍ନ କରିଛନ୍ତି, ପ୍ରଥମ ତ ଲିଫ୍ଟ ପଏଣ୍ଟ କଥାଟା ସେ କହିଛନ୍ତି। ଲିଫ୍ଟ ପଏଣ୍ଟଟା ଆମ ବିଭାଗ ଅନ୍ତର୍ଗତ ନାହିଁ, ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ପ୍ରଶ୍ନ ପଚାରିଲେ ତାର ଉତ୍ତର ସେ ପାଇପାରିବେ। ଦ୍ୱିତୀୟ କଥାଟା, ଦ୍ୱିତୀୟଟା କୋଉଟା ପଚାରିଥିଲେ?
ସବସିଡି।
ସବସିଡି କଥାଟା ଯୋଉ କହିଛନ୍ତି, ଯୋଉମାନଙ୍କର ସବସିଡିର ଏଇଟା ରହୁଛି, ସେଟାକୁ ଡିବିଟି ମାଧ୍ୟମରେ ତାଙ୍କ ଆକାଉଣ୍ଟକୁ ପକେଇ ଦିଆଯାଉଛି। ସେମାନେ ଯୋଉ ସମୟରେ କୌଣସି ବି ଯନ୍ତ୍ରପାତି କିଣୁଛନ୍ତି, ତାଙ୍କ ବ୍ୟାଙ୍କ ଲିଙ୍କେଜ ଯୋଉ ଥାଏ, ସେଥିରେ ଡିବିଟି ମାଧ୍ୟମରେ ତାଙ୍କର ସବସିଡି ଆମାଉଣ୍ଟ ତାଙ୍କ ଖାତାରେ ପଡ଼ିଯାଏ। ପ୍ରଥମ ତାଙ୍କୁ ତା ପେମେଣ୍ଟ କରିବାକୁ ପଡ଼େ। ଯେହେତୁ ଇନ୍ the past କ'ଣ ହଉଥିଲା କି ସେମାନେ ସବସିଡିଟା ପାଇଗଲା ପରେ ସେମାନେ ସେ ଯନ୍ତ୍ରପାତି କିଣୁ ନଥିଲେ, ତ ସେଥିପାଇଁ ସରକାର ଗୋଟେ ନିଷ୍ପତ୍ତି ନେଲା, ପ୍ରଥମ ପେମେଣ୍ଟ କରି କରି ସେ ନେବେ, ନେଲା ପରେ ତା ବିଲ୍ଟା ସବମିଟ କରିଲେ ସବସିଡି ପଇସା ତାଙ୍କର ଖାତାରେ ଆଫ୍ଟର ଭେରିଫିକେସନ ପଡ଼େ। ଧନ୍ୟବାଦ। ଆଉ ଦ୍ୱିତୀୟ କଥା ଆପଣ ଯୋଉଟା ପଚାରିଛନ୍ତି, କହିଛନ୍ତି କି ଚାଷୀମାନେ ତାଙ୍କ ସବସିଡି ଆମାଉଣ୍ଟଟା ପାଇନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ, ତାକୁ ଶୀଘ୍ର ତାଙ୍କ ଖାତାରେ ଡିବିଟି ମାଧ୍ୟମରେ ପକାଇବାର ବ୍ୟବସ୍ଥା କରାଯିବ।
ମାନ୍ୟବର ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ।
ମାନ୍ୟବର ବାଚସ୍ପତି ମହୋଦୟା, ମୁଁ ଆପଣଙ୍କ ଜରିଆରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଠାରୁ ଜାଣିବାକୁ ଚାହୁଁଛି, ଅନୁରୋଧ ବି ରଖୁଛି ଯେ ମୋ ନିର୍ବାଚନ ମଣ୍ଡଳୀରେ ଚିକିଟି ଏବଂ ପାତ୍ରପୁର ବ୍ଲକରେ ବହୁ ଆଦିବାସୀ ଗାଁ ଅଛି। ବିଶେଷ କରିକି ତିନୋଟି ପଞ୍ଚାୟତ ଆଦିବାସୀ ସମ୍ପୂର୍ଣ୍ଣ ପଞ୍ଚାୟତ, ତୁମ୍ବା, ବୁରାତାଲ, ଆଙ୍କୁଲି। ଏହି ଅଞ୍ଚଳ ଗୁଡ଼ିକୁ ଯାହା ସାମଗ୍ରୀ ଆସୁଛି କିମ୍ବା ଯାହା ସବସିଡି ଆସୁଛି ଯେଉଁ ଉପରେ, ସେ ଉପରେ ଆୱାରନେସ୍ ଲୋକମାନଙ୍କୁ କରାଯାଉ ନାହିଁ। ତ ଆଦିବାସୀମାନଙ୍କୁ ଆୱାରନେସ୍ କରିକି ଯାହା ଯାହା ସବସିଡି ଆସୁଛି କିମ୍ବା କିଛି ଯନ୍ତ୍ରପାତି ଆସୁଛି କିମ୍ବା ମଞ୍ଜି ଯାହା ଆସୁଛି, ଠିକ୍ ସମୟରେ ମଧ୍ୟ ଯାହା ସବୁ ମାନେ ସିଡ୍ସ ଆସୁଛି, ସେଗୁଡ଼ାକୁ ମଧ୍ୟ ଯେତେବେଳେ ଅମଳ କରିବା କଥା ମଧ୍ୟ ତାହା ଲୋକଙ୍କ ପାଖରେ ପହଞ୍ଚି ପାରୁ ନାହିଁ। ଏ ଉପରେ ଟିକେ ଅନୁଧ୍ୟାନ କରିକି ତାକୁ ଆଦିବାସୀମାନଙ୍କୁ ସେଇ ଉପରେ ଆୱାରନେସ୍ କରି ଏବଂ ଠିକ୍ ସମୟରେ ସବୁ ସାମଗ୍ରୀ ପହଞ୍ଚାଇବାର ବ୍ୟବସ୍ଥା କରିବେ କି?
ମାନ୍ୟବର ଉପମୁଖ୍ୟମନ୍ତ୍ରୀ।
ବାଚସ୍ପତି ମହୋଦୟା, ମାନ୍ୟବର ଚିକିଟିର ବିଧାୟକ ଯୋଉ ପ୍ରଶ୍ନ କରିଛନ୍ତି, ମୁଁ ତାଙ୍କ ସାଙ୍ଗରେ ଏକମତ। ଗତ ସରକାର ସମୟରେ ଠିକ ସମୟରେ ବିହନ ଚାଷୀମାନଙ୍କ ପାଖକୁ ପହଞ୍ଚି ପାରୁନଥିଲା। ବର୍ତ୍ତମାନ ଆମେ ତା ଉପରେ କରିଛୁ କି ଠିକ ସମୟରେ ଚାଷୀଙ୍କୁ ବିହନ ଯୋଗାଇ ଦେବା। ଦ୍ୱିତୀୟ କଥା, ସେ ଯୋଉ ଟ୍ରେନିଂର କଥା କହିଛନ୍ତି, ଟ୍ରେନିଂ ପାଇଁ ଆମେ ପ୍ରତ୍ୟେକ ବ୍ଲକ ସ୍ତରରେ ବା ପ୍ରତ୍ୟେକ ଜିଲ୍ଲା ସ୍ତରରେ, ସବ୍ ଡିଭିଜନ ସ୍ତରରେ ଏଲଇଡି ୱାଲ୍ ମାଧ୍ୟମରେ ଗୋଟେ ସ୍କ୍ରିନ୍ ଲଗାଇକରି ଚାଷୀମାନଙ୍କୁ ସକାଳ 8ରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ କୃଷି ବିଭାଗର ଯାହା କିଛି ଯୋଜନା ଅଛି ସେଥିରେ ଆମେ ଡିସପ୍ଲେ କରୁଛୁ, ଯୋଉଟାକୁ ଦେଖିକରି ଚାଷୀମାନେ ତାଙ୍କ ଜିଲ୍ଲାରେ କୋଉ ଯୋଜନା କରାଯାଉଛି କିମ୍ବା ଯଦି ତାଙ୍କ କୌଣସି ବି କମ୍ପ୍ଲେଣ୍ଟ ଥିବ, ସେ ଗୋଟେ ଟୋଲ୍ ଫ୍ରି ନମ୍ବରଟା ବି ସେଥିରେ ଡିସପ୍ଲେ କରାଯାଉଛି, ଯୋଉ ନମ୍ବରକୁ ସେମାନେ ଦେଖିକରି ଡାଇଲ କରିକରି ଇମିଡିଏଟଲି ତାଙ୍କ ପ୍ରଶ୍ନର ଉତ୍ତର ବି ସେମାନେ ପାଇପାରିବେ। ତ ମାନ୍ୟବର ବିଧାୟକ ମହୋଦୟଙ୍କୁ ମୋର ଅନୁରୋଧ, ସେ ତାଙ୍କ ଅଞ୍ଚଳର ଚାଷୀମାନଙ୍କୁ ଜଣେଇବେ କି ସେମାନେ ସେ ଏଲଇଡି ୱାଲ୍ଟା ବି ଦେଖନ୍ତୁ, କାହିଁକି ସକାଳ 8ରୁ ରାତି 8ଟା ପର୍ଯ୍ୟନ୍ତ ସେ ଏଲଇଡି ୱାଲ୍ଟା ପ୍ରତ୍ୟେକ ସବ୍ ଡିଭିଜନରେ ଚାଲିଛି। ତା ଦ୍ୱାରା ସେମାନେ ଅପଡେଟେଡ୍ ରହିପାରିବେ। ଧନ୍ୟବାଦ।
ମାନ୍ୟବର ବିଧାୟକ ଶ୍ରୀ ଭାଦବ ହାଁସଦା ସଂକ୍ଷିପ୍ତରେ ପ୍ରଶ୍ନ ପଚାରିବାକୁ ଅନୁରୋଧ।
ବାଚସ୍ପତି ମ୍ୟାଡ଼ାମ, ମୟୂରଭଞ୍ଜ ଜିଲ୍ଲାରେ ଆଦିବାସୀମାନଙ୍କର ପାଇଁ ଯେଉଁ ସବସିଡି ଦିଆଯାଉଛି, ସେଇଥିରେ ମୁଁ କ୍ୱେଶ୍ଚନ୍ କରିଥିଲି କେତେ ଯୋଗାଇ ଦିଆହେଇଛି। ସେଥିରେ ଆନ୍ସର୍ ଆସିଛି 3960। କିନ୍ତୁ ସ୍ପେସିଫିକ୍ ମୁଁ ଜାଣିବା ପାଇଁ ଚାହୁଁଛି ଯେ ଆମର ଟ୍ରାକ୍ଟରରେ କେତେ ଋଣ, ମାନେ କେତେ ଦିଆଯାଇଛି, ପାୱାର ଟିଲରରେ କେତେ ଦିଆଯାଇଛି, ସାରରେ କେତେ ଦିଆଯାଇଛି ଏବଂ ବିହନ ପାଇଁ କେତେ ଦିଆଯାଇଛି ସବସିଡି, ସେ ବାବଦରେ ଆପଣଙ୍କ ମାଧ୍ୟମରେ ମୁଁ ମନ୍ତ୍ରୀ ମହୋଦୟଙ୍କ ପାଖରୁ ଜାଣିବା ପାଇଁ ଚାହୁଁଛି। ଧନ୍ୟବାଦ।
ବାଚସ୍ପତି ମହୋଦୟ, ଲମ୍ବା ତାଲିକା ଅଛି। ଯେହେତୁ ମୁଁ ପ୍ରଥମରୁ କହିଲି କି 43ଟି ଆମର ଆଇଟମ୍ ଅଛି ଯୋଉଟା ମେକାନାଇଜଡ ଆଇଟମରେ ସବସିଡି ଦିଆଯାଉଛି ଏବଂ 14ଟି ଆଇଟମ୍ ଅଛି ଯୋଉଟା ବୁଲକ୍ ଆଣ୍ଡ ଆପଣଙ୍କ ମ୍ୟାନୁଆଲି ଅପରେଟେଡ ଯନ୍ତ୍ରପାତି ଅଛି ଯୋଉଥିରେ ସବସିଡି ଦିଆଯାଉଛି। ଲମ୍ବା ତାଲିକା ଅଛି। ଯଦି ଆପଣ ଆଲାଉ କରିବେ, ସେଟାକୁ ବି ମୁଁ ତାଲିକା ଲେ କରିଦେଉଛି, ଯାହାଦ୍ୱାରା ସବୁ ବିଧାୟକମାନେ ସେ ଜାଣିପାରିବେ କି କେତେ ସବସିଡି କୋ
ନିଶ୍ଚିତ
ଇକ୍ୱିପମେଣ୍ଟ ପାଇଁ ସେମାନେ ପାଇପାରୁଛନ୍ତି।
ଲେ କରିବେ ମାନ୍ୟବର ମନ୍ତ୍ରୀ। ବର୍ତ୍ତମାନ ପ୍ରଶ୍ନକର୍ତ୍ତା ଶ୍ରୀ ଜଲେନ ନାୟକ।
Thank you madam. ମୁଁ ଉତ୍ତର ମନ୍ତ୍ରୀ ମହୋଦୟଙ୍କ ପାଖରୁ ମୁଁ ପାଇଛି ଏବଂ ପରବର୍ତ୍ତୀ ସମୟରେ ଯେଉଁ ରହିଛି ମୁଁ ମନ୍ତ୍ରୀ ସହିତ ଆଲୋଚନା କରିକି ଜିଲ୍ଲାର ସମସ୍ତ ଆଦିବାସୀ ଭାଇ ଭଉଣୀମାନଙ୍କ ପାଇଁ ଆମେ କାର୍ଯ୍ୟ କରିବୁ।
ଧନ୍ୟବାଦ। ପ୍ରଶ୍ନ 362 ଅମର ନାୟକ ଅଛନ୍ତି।
ଏଇଟା ଗୋଟେ ଗୋଟେକୁ ମୁଁ କ'ଣ ପଢ଼ିବି, ଏତେ ଟାଇମ୍ ୱେଷ୍ଟ କରିବି?
ମାନ୍ୟବର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ, ଅଧିକାର ପ୍ରାପ୍ତ ଉଚ୍ଚଶିକ୍ଷା ମନ୍ତ୍ରୀ। କଣ ହେଲା?
ଏଟାକୁ ସପ୍ଲାଇ କରିଦେବି।
କିଏ କହୁଛନ୍ତି? ଆରେ
ମାନ୍ୟବର ବାଚସ୍ପତି ମହୋଦୟା, ମାନ୍ୟବର ବିଧାୟକ ଶ୍ରୀ ଅମର କୁମାର ନାୟକ ମହୋଦୟ ଯେଉଁ
ବିଲକୁଲ।
ଆଗ୍ରହ ରଖିଛନ୍ତି ଯେ ସହରାଞ୍ଚଳଠୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ରୁଟିର ବ୍ୟବହାର ଆଜିର ଦିନରେ ବଢ଼ିଛି ଏବଂ ସେଥିପାଇଁ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀମାନଙ୍କୁ ଯେଉଁ ଚାଉଳ ଯୋଗାଇ ଦିଆଯାଉଛି, ଆମେ ରେସନ କାର୍ଡ଼ ମାଧ୍ୟମରେ ଯେଉଁ ଅଗ୍ରାଧିକାର ପରିବାର ଅଛି ମୁଣ୍ଡ ପିଛା 5 କେଜି ଚାଉଳ ଯୋଗାଉଛୁ ଏବଂ ଅନ୍ତ୍ୟୋଦୟ ଅନ୍ନ ଯୋଜନାରେ ପରିବାର ପିଛା 35 କେଜି ଚାଉଳ ଯୋଗାଉଛୁ। ସେଥିରେ ଗହମକୁ ସ୍ଥାନିତ କରିବା ପାଇଁ ମାନ୍ୟବର ବିଧାୟକ ଯେଉଁ ପ୍ରଶ୍ନ କରିଛନ୍ତି, ମୁଁ ଏବଂ ସେ ସମ୍ପର୍କରେ କିଛି ସିଏ ତଥ୍ୟ ଚାହିଁଛନ୍ତି, ମୁଁ କହିବାକୁ ଚାହିଁବି ଯେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ 2013 ଲାଗୁ ହେବା ପରଠାରୁ 2015-16, 16-17, 17-18 ଏଇଭଳି ଭାବରେ 22-23 ପର୍ଯ୍ୟନ୍ତ ହିତାଧିକାରୀମାନଙ୍କୁ ଗହମ ଯୋଗାଇ ଦିଆଯାଉଥିଲା।
ଉପରାଷ୍ଟ୍ରପତି ଆସୁଛନ୍ତି, ତୁମ ଏରିଆ ଯିବେ 30 ତାରିଖ, 31 ତାରିଖ, 31 ତାରିଖ ସାରି ଦେଇକିରି ପଳେଇ। ତୁମର ଓମ୍ର ନିର୍ବାଚନ ମଣ୍ଡଳୀକୁ ଶରଣକୁଳ ଚିଲକା।
କିନ୍ତୁ 2022 ଜୁନ ମାସଠାରୁ ଗହମ ବଦଳରେ କେବଳ ଚାଉଳ ଯୋଗାଇବାର ପ୍ରାବଧାନ ସୃଷ୍ଟି କରାଗଲା। ଭାରତୀୟ ଖାଦ୍ୟ ଶସ୍ୟ ନିଗମ ମାଧ୍ୟମରେ ମିଳୁଥିବା ଗହମ ଓ ରାଜ୍ୟରେ ଖାଦ୍ୟଶସ୍ୟ ବଣ୍ଟନ ଚକ୍ର ଭିତରେ ସେ ସମୟରେ ଅସାମଞ୍ଜସ୍ୟ ବା ଅସଙ୍ଗତି ଦେଖାଯାଇଥିଲା। ମୁଁ ଏଠାରେ କହି ରଖିବାକୁ ଚାହେଁ ଯେ ଓଡ଼ିଶା ଏକ ଚାଉଳ ବିକେନ୍ଦ୍ରୀକରଣ କ୍ରୟ ରାଜ୍ୟ ଅଟେ, ଯାହାକୁ ଡିସେଣ୍ଟ୍ରାଲାଇଜଡ ପ୍ରକ୍ୟୁରମେଣ୍ଟ ବା ଡିସିପି ଷ୍ଟେଟ୍ କୁହାଯାଏ। ଏହାର ଅର୍ଥ ଓଡ଼ିଶାକୁ ଚାଉଳ ସଂଗ୍ରହ କରିବା ପାଇଁ ଆଉ କାହା ଉପରେ ନିର୍ଭରଶୀଳ ହେବାକୁ ପଡ଼େ ନାହିଁ। 2003-04 ବର୍ଷ ଠାରୁ ଓଡ଼ିଶା ସରକାର ଡିସିପି, କେନ୍ଦ୍ର ସରକାରଙ୍କ ଯେଉଁ ଡିସିପି ବ୍ୟବସ୍ଥା ଅଛି ସେଥିରେ ସାମିଲ ହୋଇଥିଲେ ଏବଂ ସେହି ବର୍ଷଠାରୁ ନିଜର ଖାଦ୍ୟାନ୍ନ ଆବଶ୍ୟକତା ପୂରଣ କରିବା ପାଇଁ ରାଜ୍ୟ ସରକାର ଅନ୍ନ ସଂଗ୍ରହ ଯୋଜନାର ପରିଚାଳନା ଭାର ନିଜେ ଗ୍ରହଣ କରିଥିଲେ। ତେଣୁ 2022 ମସିହାରେ ଯେତେବେଳେ ମୁଁ ପୂର୍ବରୁ କହିଲି ଯେ ଏଫ୍ସିଆଇର ଗହମ ଯୋଗାଣ ଓ ରାଜ୍ୟର ଯେଉଁ ଖାଦ୍ୟଶସ୍ୟ ବଣ୍ଟନ ଚକ୍ର ମଧ୍ୟରେ ଯେଉଁ ତାଳମେଳ ରହିଲା ନାହିଁ, ସେଥିପାଇଁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ଗହମ ବଦଳରେ ଚାଉଳ ଦେବା ପାଇଁ ଅନୁରୋଧ କରିଥିଲେ ଏବଂ କେନ୍ଦ୍ର ସରକାର ଏ ଅନୁରୋଧକୁ ମାନି ନେଇଥିଲେ। ଯେଉଁ ପାଖାପାଖି 15% ଗହମ ଦିଆଯାଉଥିଲା ତାହାକୁ ଗହମ ବଦଳରେ ଚାଉଳରେ ପରିବର୍ତ୍ତିତ କରାଗଲା। ତେଣୁ ଆମର ଉଦଳାର ବି ମାନ୍ୟବର ବିଧାୟକ ଏକ ଅଣତାରକା ପ୍ରଶ୍ନରେ ଏ କଥାକୁ ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ରାଜ୍ୟରେ ଅମର ଭାଇ ତ, ଅମର ବାବୁ ତ କହିଲେ ଯେ ଆପଣଙ୍କର ରୁଟିର ବ୍ୟବହାର ବଢୁଛି ବୋଲି। ଉଦଳାର ମାନ୍ୟବର ବିଧାୟକ ମଧ୍ୟ ସେ କହିଥିଲେ ଯେ ଆମର ମଧୁମେହ ରୋଗ ବି ବଢୁଛି, ସେଥିପାଇଁ ଗହମ ଯୋଗାଇବାର ମଧ୍ୟ ଆବଶ୍ୟକତା ଅଛି। ତେଣୁ ଏ କଥାକୁ ସରକାର ଗୁରୁତ୍ୱର ସହିତ ବିଚାର କରୁଛନ୍ତି ଏବଂ ପୂର୍ବରୁ ଆମେ କେନ୍ଦ୍ରକୁ ଅନୁରୋଧ କରିଥିଲୁ ଗହମ ବଦଳରେ ଚାଉଳ ଦିଆଯାଉ। ଯଦି ଇଏ କଥାର ବାସ୍ତବରେ ଆମର ସାମାଜିକ ସ୍ଥିତି, ସ୍ୱାସ୍ଥ୍ୟଗତ ସ୍ଥିତି ଏବଂ ସାଧାରଣ ଲୋକଙ୍କର ଆଗ୍ରହକୁ ବିଚାରରେ ରଖି ସରକାର ଏ ସମ୍ପର୍କରେ ନୀତିଗତ ନିଷ୍ପତ୍ତି ନେବାକୁ ଯାଉଛନ୍ତି।
ମାନ୍ୟବର ବାଚସ୍ପତି ମହୋଦୟ, ଆପଣଙ୍କ ଜରିଆରେ ମୁଁ ମନ୍ତ୍ରୀ ମହୋଦୟଙ୍କ ଠାରୁ ଜାଣିବାକୁ ଚାହୁଁଛି, ଏହା ସତ୍ୟ ଖାଦ୍ୟରେ ଖାଦ୍ୟରେ ପରିବର୍ତ୍ତନ ଘଟିଛି ଏବଂ ସମସ୍ତଙ୍କର ଶରୀରର ଆବଶ୍ୟକତା ହେଉ ବା ରୁଚି ଅନୁସାରେ ରାତ୍ରି ଭୋଜନରେ ରୁଟିର ବ୍ୟବହାର ବଢ଼ିଛି।
ସଂକ୍ଷିପ୍ତ କରିବା।
କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଯେଉଁ ସରକାର ଚାଲିଛି, ଆମେ 3100 ଟଙ୍କା କରିବା ଫଳରେ ଧାନ କ୍ରୟର କ୍ୱିଣ୍ଟାଲ ପିଛା 3100 ଟଙ୍କା କରିବା ଫଳରେ ଧାନ ଚାଷୀଙ୍କର ଚାଷ କରିବାରେ ଆଗ୍ରହ ବଢ଼ିବ ଏବଂ ଧାନ ସଂଗ୍ରହର ମାତ୍ରା ବଢ଼ିବ। ଏ ଦିଗକୁ ନିଶ୍ଚିତ ଭାବରେ ଧ୍ୟାନ ଦେବା ଦରକାର। ଧାନ ଚାଷୀଙ୍କ ସ୍ୱାର୍ଥକୁ ସୁରକ୍ଷା ଦେବା ଦରକାର। ଚାଉଳର ସଂଗ୍ରହ ନିହାତି ସୁରକ୍ଷିତ ରହିବା ଦରକାର। କିନ୍ତୁ ଯେଉଁ ବର୍ଗ ବା ଯେଉଁ ବ୍ୟକ୍ତିବିଶେଷ ମାନେ ରୁଟି ବ୍ୟବହାର କରୁଛନ୍ତି, ସେମାନଙ୍କ ସ୍ୱାର୍ଥ ପ୍ରତି ବା ସେମାନଙ୍କ ପାଇଁ ଗହମ ଯୋଗାଇବା ପାଇଁ ବିଶେଷ ଦୃଷ୍ଟି ଦେବେ କି?
ନିଶ୍ଚିତ ଭାବରେ ଯଦି ଆମେ ଚାଉଳ, ସରକାର ତ ଏ ସମ୍ପର୍କରେ ମୁଁ କହିଲି ଯେ କଥାଟି ବିଚାରାଧୀନ ଅଛି। ଯଦି ଗହମ ବଦଳରେ ଚାଉଳ ପ୍ରଦାନ କରାଯାଉଛି, ତେବେ ମାନ୍ୟବର ବିଧାୟକ ଯେଉଁ ଆଶଙ୍କା ପ୍ରକାଶ କରିଛନ୍ତି ଯେ ଚାଉଳ ସଂଗ୍ରହ କରିବାର ପରିମାଣ କମିଯିବ ଏବଂ ତାହା ସିଧାସଳଖ ଚାଷୀମାନଙ୍କ ଉପରେ ପ୍ରଭାବ ପକାଇବ ଯେଉଁମାନେ ଧାନ ଚାଷ କରୁଛନ୍ତି। ଏ କଥା ଯେମିତି କୌଣସି ପ୍ରକାର ପ୍ରଭାବ ସିଧାସଳଖ ଚାଷୀମାନଙ୍କ ଉପରେ ନ ପଡ଼େ ଏବଂ ଗହମ ବି ଯୋଗାଇ ଦିଆଯିବ ଏବଂ ଧାର୍ଯ୍ୟ ଲକ୍ଷ୍ୟ ଯେଉଁ ଚାଉଳ ପାଇଁ ରହିଛି, ଧାନ ସଂଗ୍ରହ ପାଇଁ ରହିଛି, ତାକୁ ମଧ୍ୟ କରାଯିବ। ସେଥିପାଇଁ ତ କହିଲେ ସରକାର ଏ କଥାକୁ ଗୁରୁତ୍ୱର ସହିତ ଏବଂ ସମ୍ବେଦନଶୀଳତାର ସହିତ ବିଚାର କରୁଛନ୍ତି। ନିଶ୍ଚିତ ଏହା ଉପରେ ନିଷ୍ପତ୍ତି ନିଆଯିବ।
ମାନ୍ୟବର ବିଧାୟକ ପ୍ରତାପ କେଶରୀ ଦେବ।
ବାଚସ୍ପତି ମହୋଦୟ, ମାନ୍ୟବର ମନ୍ତ୍ରୀ ଯେଉଁ ଉତ୍ତର ରଖିଛନ୍ତି ନିଶ୍ଚିତ ଭାବରେ କିଛି ପରିମାଣରେ ସନ୍ତୋଷଜନକ, କିଛି ପରିମାଣରେ କଥାଟା ରଖିଲେ ଯଦି ଖୋଲି କହିଥାନ୍ତେ ଭଲ ହେଇଥାନ୍ତେ। ଗୃହ ଜାଣିବା ଦରକାର। ଆମେ ହେଉଛୁ ଓଡ଼ିଶା, ଓଡ଼ିଆ, ତେଣୁକରି ଭାତ ଖିଆ ଲୋକ ଆମେ। ଅତୀତରେ ଗହମ ଆଣିକି ଆମ ଏଠି ରଖା ହେଉଥିଲା, ଯେଉଁଥିପାଇଁ ବନ୍ଦ କରାହେଇଥିଲା। ତେଣୁକରି ଏଠି ଚାଉଳ ଖିଆ ଲୋକ, ଚାଉଳ ଖାଇଲେ ଭଲ, ଚାଷୀଙ୍କ ପାଇଁ ମଙ୍ଗଳ। ସେ ପାର୍ଟ ଉତ୍ତରଟା ଠିକ୍। କିନ୍ତୁ ମାନ୍ୟବର ମନ୍ତ୍ରୀ ନିର୍ଦ୍ଦିଷ୍ଟ ଭାବରେ ସ୍ପଷ୍ଟ ଉତ୍ତର ରଖିବେ କି 22 ମସିହା ପର୍ଯ୍ୟନ୍ତ ଏନ୍ଏଫ୍ଏସ୍ରେ ଚାଉଳ ଆଉ ଗହମ ମିଶେଇକି ଦିଆହେଉଥିଲା, 2 କିଲୋ ଗହମ ଏବଂ 3 କିଲୋ ଚାଉଳ ଦିଆହେବାର ପ୍ରାବଧାନ ଥିଲା। ଏହା ସତ୍ୟ କି ଏଫ୍ସିଆଇ ଯେଉଁ
ସିଧାସଳଖ ଦୃଶ୍ୟ ଆପଣ ବିଧାନସଭାରୁ ଦେଖୁଥିଲେ। ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟର ଆଜି ସପ୍ତମ ଦିନରେ ସୁରୁଖୁରୁରେ ଚାଲିଛି ବିଧାନସଭା।